ହ୍ୟାଲୋ ଗାଇସ୍, ମୁଁ ରାଜ ସ୍ୱାଗତ କରୁଛି ରାଜଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ, ଭିଡ଼ିଓ ଦେଖି, ଟାଇଟଲ୍ ଦେଖିକି ଆପଣମାନେ ବୁଝି ସାରିଥିବେ କି ମୁଁ ଆଜି କେଉଁ ଟପିକ୍ ଉପରେ ଆଲୋଚନା କରିବାକୁ ଯାଉଛି। ତ ଆପଣମାନେ ତ ନିହାତି ଭାବରେ ଜାଣିଥିବେ କି ବର୍ତ୍ତମାନ ସବୁ ଜାଗାରେ ପୋଷ୍ଟରର ଆବଶ୍ୟକତା ଅଛି। ତ ମୁଁ ଆଜି ଆପଣମାନଙ୍କୁ ଶିଖେଇବି କି ପୋଷ୍ଟର ସବୁ ତରିକାରେ, ତ ଏମିତିକି ୟୁଟ୍ୟୁବ୍ ଥମ୍ବନେଲ୍ ହେଉ କି ମୁଭି ପୋଷ୍ଟର ହେଉ କି ଯେଉଁ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓର ପୋଷ୍ଟର କେମିତି ଆପଣ ତିଆରି କରିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ମୁଁ କ'ଣ କରୁଛି ଆପଣମାନେ ଠିକ୍ସେ ବୁଝିପାରିବେ। ତ ଏଇ ତରିକାରେ ଆପଣମାନେ ଆପଣଙ୍କର ନିଜ ପୋଷ୍ଟର ସାଇଜ୍ ଇମେଜ୍ କ୍ରିଏଟ୍ କରିପାରିବେ। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ସିମ୍ପଲି ଆମକୁ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ବହୁତ କରିବା ପାଇଁ ବହୁତ ହି ଇଜି, ତ ଟିକେ ମାଇଣ୍ଡ ଇଏ କରିବାକୁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମକୁ କ'ଣ କରିବାର ଅଛି କି ଆମର PS Adobe ଫଟୋସପ୍କୁ ଆପଣଙ୍କୁ ଓପନ୍ କରିବାର ଅଛି। ଓପନ୍ କରିସାରିଲା ପରେ ସିମ୍ପଲି କ'ଣ କରିବାର ଅଛି କି ନ୍ୟୁ ପ୍ରୋଜେକ୍ଟ ଗୋଟେ କରିବାର ଅଛି କି ୱିଡ୍ଥ 1920, ହାଇଟ୍ 1000 କରିକି ଓକେ କରିଦେବାର ଅଛି। ତ ସିମ୍ପଲି ଆମକୁ କ'ଣ କରିବାର ଅଛି ୟାପରେ, ତ ଯାହାକୁ ନେଇକି ଆମେ କରିବା, ତ ତାର ମୁଁ ଅଲରେଡ଼ି ଏହାର ବ୍ୟାକଗ୍ରାଉଣ୍ଡକୁ କାଟିକି ସିଲେକ୍ଟ ରଖିଛି। ତ ଆପଣମାନେ ଯଦି ବ୍ୟାକଗ୍ରାଉଣ୍ଡ କେମିତି କଟା ରିମୁଭ୍ କରାଯାଏ ଯଦି ଜାଣିନାହାନ୍ତି, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ତ ଆପଣ ଡିସ୍କ୍ରିପ୍ସନ୍କୁ ଯାଇକି ଦେଖିପାରିବେ। ବାସ୍, ମୁଁ ଖାଲି ଏଠି ସାଇଜ୍ କରିକି ରଖିଦେଉଛି। ବାସ୍, ପରଫେକ୍ଟ। ଓକେ, ତ ତାପରେ ଆମକୁ ସିମ୍ପଲି କ'ଣ କରିବାର ଅଛି ୟାପରେ କି ୟାର ବ୍ୟାକଗ୍ରାଉଣ୍ଡ, ସରି, ୟାକୁ ଆଉ ଟିକେ ଏପଟକୁ ନେଇ ଆସିବା। ବାସ୍, ଓକେ, ଠିକ୍ ଅଛି। ତ ବାକି ଏକ୍ସଟ୍ରା ପାର୍ଟକୁ ଆମେ କଟ୍ କରିଦେବା। ବାସ୍, ଓକେ। ୟାପରେ ଆମକୁ ସିମ୍ପଲି କ'ଣ କରିବାର ଅଛି କି ୟାର ବ୍ୟାକଗ୍ରାଉଣ୍ଡକୁ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ତ ସିମ୍ପଲି ୟାପରେ ଆମେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କଲେ, ସିଲେକ୍ଟ କରିସାରିଲା ୟାକୁ ବି ଇମେଜ୍ ସାଇଜ୍ରେ ଫୁଲ୍ କରିଦେବାର ଅଛି। ଓକେ, କରିସାରିଲା ପରେ ଆମକୁ ସିମ୍ପଲି କ'ଣ କରିବି, ୟା ବ୍ୟାକଗ୍ରାଉଣ୍ଡକୁ ଆମକୁ ପଛକୁ ନେବାର ଅଛି। ତ ଠିକ୍ ଅଛି, ଓକେ। ତାପରେ ଆମକୁ କ'ଣ କରିବାର ଅଛି, ସିମ୍ପଲି ଆମକୁ ନେକ୍ସଟ ଇମେଜ୍ ଏଟାକୁ ଆଡ଼୍ କରିବାର ଅଛି। ଠିକ୍ ଅଛି, ଯେମିତିକି ମୁଁ ଟୋଟାଲ୍ ଆପଣମାନଙ୍କ ସାମ୍ନାରେ ଦେଖେଇକି ଆପଣଙ୍କୁ ହିଁ କରିବି। ତ ଏଇ ଯେଉଁ ଇମେଜ୍, ଠିକ୍ ଅଛି, ଏଇ ଇମେଜ୍କୁ ଆମକୁ ସିଲେକ୍ଟ କରିବାର ଅଛି। ଠିକ୍ ଅଛି, ତ ସେ ଇମେଜ୍କୁ ଆମକୁ ଖୋଜିବାକୁ ପଡ଼ିବ। ବାସ୍। ତ ସେ ଇମେଜ୍କୁ ଆମକୁ ଫୁଲ୍ କରିବାର ଅଛି ଯେତିକି ଦରକାର। ଠିକ୍ ଅଛି, ଆପଣଙ୍କ ହିସାବରେ ଆପଣ ସେଟ୍ କରିବେ। ତ ମୋର ଏତିକି ଦରକାର, ଠିକ୍ ଅଛି। ତ ଏତିକି ମୁଁ ସିଲେକ୍ଟ କଲି। ତ ୟା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି, ତ ତାପରେ ସିମ୍ପଲି ଆମକୁ କ'ଣ କରିବାର ଅଛି କି ଏବେ ଯେଉଁ ଫଟୋକୁ ଆମେ ଡ୍ରାଗ୍ କରିକି ଆଣିଲେ, ତ ସେ ଫଟୋ ଉପରେ ଆମକୁ କ୍ଲିକ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଏଇଠି ବି କହି ରଖିବି, ମୁଁ ଯାହା ଯାହା ବି କରୁଛି ଆପଣ ଟିକେ ନୋଟିସ୍ କରିବେ, ତାପରେ ହିଁ ଟିକେ ଆପଣ ବୁଝିପାରିବେ କି କେମିତି କ'ଣ କରାଯାଉଛି। ତ ଠିକ୍ ଅଛି, ମୋତେ ଟିକେ ବାସ୍ ଫଲୋ କରନ୍ତୁ, ବାସ୍ ଟିକେ ନୋଟିସ୍ କରନ୍ତୁ। ଖାଲି ଦେଖେଇ ଦେଇକି ମୁଁ କେମିତି କଲି, ସେମିତି କଲି, ସେମିତି କଲେ ହେବନି। ତ ଆପଣଙ୍କୁ ଟିକେ ଫଲୋ କରିବାକୁ ପଡ଼ିବ। ତ ଫାଷ୍ଟ ଆମେ ୟା ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଅପସନ୍ ଦେଖିପାରୁଥିବେ। ତ ତାପରେ ଆପଣ କ୍ଲିକ୍ କରିବେ ୟାର ମାସ୍କ, ଯେଉଁଟାକି ମାସ୍କ ୟୁଜ୍ କରିବାକୁ ପଡ଼ିବ ଏଠି। ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି, ସେ ମାସ୍କ ଉପରେ ଏଇ ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି, ବ୍ଲାକ୍, ତାପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି କି ବ୍ରସ୍କୁ ସିଲେକ୍ଟ କରିବାର ଅଛି। ତ ଅପୋଜିଟ୍କୁ ଟିକେ ହାଇ କରିବାର ଅଛି। ଠିକ୍ ଅଛି। ତାପରେ ଆମକୁ ସିମ୍ପଲି କ'ଣ କରିବାର ଅଛି କି ସେଠି ରାଇଟ୍ କ୍ଲିକ୍ କରନ୍ତୁ। ତ ଏଇ ବାଲା। ତ ତାପରେ ଆମକୁ କ'ଣ କରିବାର ଅଛି, ୟା ଉପରେ ମାସ୍କ ଆପ୍ଲାଏ କରିବାର ଅଛି। ତ ମୁଁ ମାସ୍କ ଆପ୍ଲାଏ ହିଁ କରିଦେଉଛି। ଠିକ୍ ଅଛି। ତ କରିସାରିଲା ପରେ କ'ଣ କରିବାର ଅଛି କି ୟାର ଅପୋଜିଟ୍କୁ ଆମକୁ କମ୍ କରିଦେବାର ଅଛି, କି ଯେଉଁଟାକି ଆମକୁ ଫଟୋର ବ୍ୟାକଗ୍ରାଉଣ୍ଡ ସହିତ ଆମକୁ ଏ ବ୍ୟାକଗ୍ରାଉଣ୍ଡର ହାଲକା ଦେଖାଯିବାର ଅଛି। ତ ଆମକୁ ଫଟୋର ବ୍ୟାକଗ୍ରାଉଣ୍ଡ ହିସାବରେ ୟାକୁ ଅପୋଜିଟ୍ ଟିକେ କମ୍ କରିବାର ଅଛି।
ତ ଆମେ ୟାର ଅପୋଜିଟ୍ କମ୍ କରିଦେବା। ତ ମୋତେ ବାସ୍, ମୋତେ ଏତିକି ହିଁ ପରଫେକ୍ଟ ଲାଗୁଛି, ଠିକ୍ ଅଛି। ତ ୟା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି? ତ ଅଲରେଡ଼ି ଆମର ହେଇଗଲା। ତ ୟା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି କି ୟା ପରେ ଆମକୁ ତ ଠିକ୍ ଆପଣ ଏଠି ଗୋଟେ କଥା ନୋଟିସ୍ କରିପାରୁଥିବେ କି ଫଟୋର ବ୍ୟାକଗ୍ରାଉଣ୍ଡ ପ୍ଲସ୍ ଆମର ସେକେଣ୍ଡ ଫଟୋ ଆଉ ମେନ୍ ଫଟୋ ତାର କିଛି ଗୋଟେ ଫିକା ଫିକା ଲାଗୁଛି, ଯେଉଁଟାକି ବ୍ୟାକଗ୍ରାଉଣ୍ଡ ଗୋଟେ କଲର୍, ତ ଇଏ ଗୋଟେ କଲର୍, ତ ସେକେଣ୍ଡ ଇମେଜ୍ ଗୋଟେ କଲର୍, ଯେଉଁଟାକି ଆମକୁ ଗୋଟେ ପରଫେକ୍ଟଲି ପୋଷ୍ଟର୍ସ ଭଳି ଆମକୁ ଦେଖା ହିଁ ଯାଉନି। ତ ଆମେ ୟା ପରେ କ'ଣ କରିବା? ତ ସେକେଣ୍ଡ କଲର୍ ଇମେଜ୍କୁ ଆମେ ଆଡ଼୍ କରିବା, ଠିକ୍ ଅଛି। ତ ସେକେଣ୍ଡ କଲର୍ ଇମେଜ୍କୁ ଆମେ ୟା ପରେ ଆଡ଼୍ କରିବା। ତ ୟାକୁ ବି ଫୁଲ୍ କରିଦେବାର ଅଛି ଇମେଜ୍ ସାଇଜ୍ର। ଓକେ, ତ କରିସାରିଲା ପରେ ଆମକୁ ୟାକୁ ବି ପଛକୁ ଦେବାର ଅଛି, ଠିକ୍ ଅଛି। ତ ତାପରେ ଆମକୁ ସିମ୍ପଲି କ'ଣ କରିବାର ଅଛି? କଲର୍ ଉପରେ କ୍ଲିକ୍ କରିବାର ଅଛି ୟାର କି ଆପଣଙ୍କୁ ଏଠି ସିଲେକ୍ଟ ଏଇଠି ଦେଖିବାର ଅଛି କି ଆପଣ ଏକ ହିସାବରେ ଆପଣ ଦେଖିବେ କି କେଉଁ କଲର୍ ମ୍ୟାଚ୍ କରୁଛି, ଠିକ୍ ଅଛି। ଇଏ ବି ନୁହଁ, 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 ଇଏ ବି ନୁହଁ। ତ ଆପଣଙ୍କ ହିସାବରେ ଆମର ବାସ୍, ମୋତେ ଇଏ ହିଁ ପରଫେକ୍ଟ ଲାଗୁଛି, ଠିକ୍ ଅଛି। ତ ଦେଖିପାରୁଥିବେ ୟାର ବ୍ୟାକଗ୍ରାଉଣ୍ଡ, ତ ମେନ୍ ଟାଇଟଲ୍ ଇମେଜ୍, ତ ସେକେଣ୍ଡ ଇମେଜ୍ କେତେ ନ୍ୟାଚୁରାଲ୍ ଲାଗୁଛି, ଠିକ୍ ଅଛି। ତ ଓକେ, ତ ଇଏ ସରିଲା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି? କିଛି ଆମ ନେକ୍ସଟ ଫାର୍ଷ୍ଟ ଟାଇଟଲ୍ ଫଟୋ, ଠିକ୍ ଅଛି। ଫାର୍ଷ୍ଟ ଟାଇଟଲ୍ ତାର କଲର୍ ଆମକୁ ଟିକେ ଚେଞ୍ଜ କରିବାର ଅଛି। ତ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି? କଣ୍ଟ୍ରୋଲ ଏମ୍ ଉପରେ କ୍ଲିକ୍ କରିବାର ଅଛି। ୟାର ଲାଇଟ୍ ଟିକେ ଆମକୁ ହାର୍ଡ଼ଲି ତାକୁ ଯେଉଁ ମୁହଁ ଫେସ୍ ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ଆମକୁ ହାଇଟ୍ କରିବାର ଅଛି, ଠିକ୍ ଅଛି। ବାସ୍, ଓକେ। ତ ଇଏ କରିସାରିଲା ପରେ ଇଏ କାମ ସରିଲା। ତ ୟା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି କି ଅଲରେଡ଼ି ଇଏ ଆମକୁ କିଛି କିଛି ପୋଷ୍ଟର ସାଇଜ୍ ପୋଷ୍ଟର ଭଳି ଲୁକ୍ ଦେଇସାରିଲାଣି। ତ ୟା ପରେ ଆମେ ସିମ୍ପଲି କ'ଣ କରିବାର ଅଛି କି ୟା ପରେ ଆମର ଯେଉଁ ଟାଇଟଲ୍ ରହିଛି, ତାକୁ ଆମେ ଏଠି ସେଟ୍ କରିଦେବା। ତ ଦେଖାଯାଉ କେମିତି ଦେଖାଯାଉଛି। ଓକେ, ସିମ୍ପଲି ୟା ପରେ କ'ଣ କରିବାର ଅଛି କି ୟା ମଝିର ଫାଷ୍ଟ ଟେକ୍ସଟ ଆଉ ସେକେଣ୍ଡ ଟେକ୍ସଟ ମଝିରେ ଗୋଟେ ବର୍ଡ଼ର ଦେବାର ଅଛି, ଠିକ୍ ଅଛି। ତ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି। ଓକେ, ୟାର ଅଲରେଡ଼ି କାମ ସରିଗଲା। ତ ୟା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି? ୟା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି? ୟାର ମଝିରେ ଟାଇଟେଲ୍ ଯାହା ଯେଉଁଥିପାଇଁ ଆପଣ ବନାଉଥିବେ, ତାର ଟାଇଟେଲ୍ ଆପଣଙ୍କୁ ଏଠି ସିଲେକ୍ଟ କରିବେ, ଆପଣ ଟେକ୍ସଟ କରିବେ। ତ ଅଲରେଡ଼ି ମୁଁ ବନେଇକି ରଖିଛି। ତ ଆମକୁ ସିମ୍ପଲି ଏଠି କ'ଣ କରିବାର ଅଛି କି ଫାଷ୍ଟ ୟାକୁ ଓକେ, ମୁଁ ଫାଷ୍ଟ ଡ୍ରାଗ୍ କରିଦେଉଛି, ତାପରେ ତାକୁ ଆମେ ମ୍ୟାଚିଂ କରିବା। ଠିକ୍ ଅଛି। ତାପରେ ଆମକୁ ଫାଷ୍ଟ ଆଉ ସେକେଣ୍ଡର କଣ୍ଟ୍ରୋଲ ପ୍ରେସ୍ କରିକି ସିଲେକ୍ଟ କରିବାର ଅଛି।
ତାପରେ ରାଇଟ୍ କ୍ଲିକ୍ କରିବାର ଅଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ତାକୁ କନଭର୍ଟ ଟୁ ସ୍ମାର୍ଟ ଅବଜେକ୍ଟ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ୟାକୁ ଆମେ ସିଲେକ୍ଟ କରିବାର ଅଛି, ଠିକ୍ ଜାଗାରେ ସେଟ୍ କରିବାର ଅଛି। ଠିକ୍ ଅଛି, ଅଲରେଡ଼ି ଆମର 90% କାମ ସରିଗଲାଣି। ତାପରେ ଆମକୁ ସିମ୍ପଲି କ'ଣ କରିବାର ଅଛି? ଗୋଟେ ଫିକା ଫିକା ଲାଗୁଥିବ। ୟା ପରେ ଆମକୁ ସନ୍ର ଗୋଟେ PNG add କରିବାର ଅଛି। ତ ସିମ୍ପଲି ଆମକୁ କ'ଣ କରିବାର ଅଛି? ସନ୍ର PNG ଏଠି ଡ୍ରାଗ୍ କରିବାର ଅଛି। ତ ସନ୍ର PNGକୁ ଆମେ ଡ୍ରାଗ୍ କଲେ, ତ ୟାକୁ ଫାଷ୍ଟ ଆମକୁ କ'ଣ କରିବାର ଅଛି? ୟାକୁ ବି ସେଇଭଳିଆ ଆମକୁ ଫାଷ୍ଟ ସିଲେକ୍ଟ କରିବାର ଅଛି। ଓକେ, ୟାକୁ ଟିକେ ଆମେ ବଡ଼ କରିଦେବାର ଅଛି। ବାସ୍, ଓକେ। ୟା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି? ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ କି ୟାକୁ ଆପଣ ଯେଉଁଠି ବି ୟୁଜ୍ କରିପାରିବେ। ତ ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓରେ ବି ଚାହିଁଲେ ପୋଷ୍ଟରରେ ଆପଣ ୟୁଜ୍ କରିପାରିବେ। ତ ୟୁଟ୍ୟୁବରେ ଥମ୍ବନେଲ୍ରେ ବି ୟାକୁ ୟୁଜ୍ କରିପାରିବେ, ଫିଲ୍ମରେ ବି ୟୁଜ୍ କରିପାରିବେ, ଯେଉଁଥିରେ ଆପଣଙ୍କ ଇଚ୍ଛା ଆପଣ ୟୁଜ୍ କରିପାରିବେ। ସବୁ ଜାଗାରେ ୟାକୁ ୟୁଜ୍ କରିପାରିବେ। ତ ୟା ପରେ ଆମକୁ ସିମ୍ପଲି କ'ଣ କରିଛି, ୟା ତଳେ ଯେଉଁ ଆମର ଦିଆଯାଏ ଆର୍ଟିଷ୍ଟ ଡିଜାଇନିଂ, ତ ଆପଣ ଯାହା ବି ଆପଣଙ୍କୁ ଲେଖିବାର ଅଛି ଆପଣ ଏଠି ଲେଖିପାରିବେ। ଠିକ୍ ଅଛି। ତ ୟା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି? ୟାର କଲର୍, ଠିକ୍ ଅଛି, ୟାକୁ ଟିକେ ଆମେ ଆଉ ଟିକେ କଲରଫୁଲ୍ କରିବାର ଅଛି। ତ କଲରଫୁଲ୍ କରିବା ପାଇଁ ହେଲେ ଆମକୁ ୟା ପରେ କ'ଣ କରିବାର ଅଛି? ଏଇଠି ଆପଣ ଦେଖିପାରୁଥିବେ, ୟା ଉପରେ କ୍ଲିକ୍ କରିବାର ଅଛି। ସରି, ତ ଫାଷ୍ଟ ଆମକୁ କ'ଣ କରିବାର ଅଛି? ୟାର ଏ ଯେଉଁ ମେନ୍ ଟାଇଟେଲ୍ର ଟେକ୍ସଟର ୟାକୁ ଆମେ ଫାଷ୍ଟ କଲର୍ ଟିକେ କରିବାର ଅଛି। ତ ୟାକୁ ଆମେ କ'ଣ କରିବା? ୟାର ବ୍ରାଇଟନେସ୍କୁ ଟିକେ ବଢ଼େଇଦେବା। ବଢ଼େଇ ସାରିଲା ପରେ କ'ଣ କରିବା? ତ କଣ୍ଟ୍ରୋଲ ଉପରେ କ୍ଲିକ୍ କରିକି ଏଇଠି ଯେଉଁ ଆପଣ ଦେଖିପାରୁଥିବେ, ତ ୟା ଉପରେ କ୍ଲିକ୍ କରିବାର ଅଛି। ତ ଆମକୁ ବ୍ରାଇଟନେସ୍ ଉପରେ କ୍ଲିକ୍ କରିବାର ଅଛି। ତ ୟାର ବ୍ରାଇଟନେସ୍ ଟିକେ ହାଲକା ବଢ଼େଇବାର ଅଛି। ଓକେ, ତାପରେ ପୁଣି ଥରେ କ୍ଲିକ୍ କରିବାର ଅଛି। ତ ଇଏ ଲେବୁଲ୍ ଉପରେ କ୍ଲିକ୍ କରିବାର ଅଛି। ତ ୟାକୁ ଟିକେ ବ୍ଲାକ୍କୁ ଆମେ ଟିକେ ହାଲକା ବ୍ଲାକ୍ କରିବାର ଅଛି। ଓକେ, ତାପରେ ପୁଣି ଥରେ ଆମେ ସେଠି କ୍ଲିକ୍ କରିବାର ଅଛି। Solid colour, sorry, solid colour କିଛି ଆବଶ୍ୟକତା ନାହିଁ। ତ ଆମେ ତାପରେ କଲର୍ ବାଲାନ୍ସ ଉପରେ କ୍ଲିକ୍ କରିବାର ଅଛି। ଓକେ, ତାପରେ ପୁଣି ଥରେ ଆମକୁ ସେଠି କ୍ଲିକ୍ କରିବାର ଅଛି। ତାପରେ ଆମକୁ ପୁଣି ଥରେ ଏଠି କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଆମକୁ କ'ଣ କରିବାର ଅଛି? ୟା ଉପରେ କ୍ଲିକ୍ କରିବାର ଅଛି। ସରି, ୟା ଉପରେ କ୍ଲିକ୍, ୟାର କୌଣସି ଆବଶ୍ୟକତା ନାହିଁ। ତାପରେ ଆମକୁ ସିମ୍ପଲି କ'ଣ କରିବାର ଅଛି? କଲର୍ you press କରିବାର ଅଛି। ତାପରେ ୟାକୁ ଟୋଟାଲ୍ ଆମେ ମ୍ୟାରେଜ୍ ଭିଜିବିଲ୍ କରିଦେବାର ଅଛି। ତ କରିସାରିଲା ପରେ ଆମକୁ ସିମ୍ପଲି କ'ଣ କରିବାର ଅଛି କି କଣ୍ଟ୍ରୋଲ you press କରିବାର ଅଛି। ତ ଏଠି ଅଲରେଡ଼ି ଆମର ସବୁ କାମ ସରିଗଲା, ବାସ୍। ତ ଏମିତି ହିଁ ପୋଷ୍ଟର ଡିଜାଇନ୍ ଆପଣ ନିଜେ କରିପାରିବେ, ବସିକି ଘରେ କରିପାରିବେ। ତ ଆପଣ ଏଇ ଷ୍ଟାଇଲ୍ରେ ହିଁ ଯେମିତି ଆପଣଙ୍କ ଷ୍ଟାଇଲ୍ ଦରକାର, ତ ଆପଣ ସେଇ ଷ୍ଟାଇଲ୍ ଆପଣଙ୍କ ମାଇଣ୍ଡ ଲଗେଇକି ଆପଣ କରିପାରିବେ। ତ ଏଇ ଯେଉଁ ଜାଗାଟା ଆମର ଫାଙ୍କା ଫାଙ୍କା ଲାଗୁଛି, ଆପଣ ଦେଖିପାରୁଥିବେ କି ଏଇ ଜାଗା। ତ ଏଇଠି ମୁଁ କହି ରଖୁଛି, କାରଣ ସେଠି ଆପଣଙ୍କର ଯାହା ବି ଲେଖିବାର ଅଛି ଆପଣ ସେଠି ଲେଖିପାରିବେ, କି ସଙ୍ଗର ଏବାଉଟ୍ ସବୁ ଆପଣ ଏଇଠି ଦେଇପାରିବେ। ସେଥିପାଇଁ ଏଇ ଜାଗାକୁ ମୁଁ ସ୍ପେସ୍ ରଖିଛି, କାହିଁକିନା ଫ୍ରେଣ୍ଡସ୍, ମୁଁ ଯଦି ଆପଣଙ୍କୁ ଥରେ ଫାଷ୍ଟରୁ ଡିଟେଲ୍ସ ସେଠି ଦେବା ଆରମ୍ଭ କରିବି, ତାହେଲେ ବହୁତ ଟାଇମ୍ ହେଇଯିବ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ କହିଦେଲି, ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ। ତ ଆପଣମାନେ ଏମିତି ହିଁ ପୋଷ୍ଟର ଡିଜାଇନ୍ କରିପାରିବା। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲକୁ ଅନ୍ କରିଦିଅନ୍ତୁ, କାହିଁକିନା ଆମ ନେକ୍ସଟ ଅପଡ଼େଟ୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଜୟ ଜଗନ୍ନାଥ।